ଜଗତେ ସାର।
ଜଗବନ୍ଧୁ ନାମ
ଜଗତେ ସାର।
ଜପି ଜପି ପାପି ତବ ନାମ ଜପି, ଜପି ଜପି ପାପି ତବ ନାମ ଜପି, ଭବୁ ହୋଇଲେଣି
ପାର। ଜଗବନ୍ଧୁ ନାମ ଜଗତେ ସାର।
ଜପି ଜପି ପାପି ତବ ନାମ ଜପି, ଜପି ଜପି ପାପି ତବ ନାମ ଜପି, ଭବୁ ହୋଇଲେଣି
ଜଗବନ୍ଧୁ ନାମ ଜଗତେ ସାର। ଜଗବନ୍ଧୁ ନାମ ଜଗତେ ସାର। ଜଗବନ୍ଧୁ ନାମ ଜଗତେ ସାର।
ଜଗବନ୍ଧୁ ନାମ
ଜଗତେ ସାର। ଜଗବନ୍ଧୁ ନାମ ଜଗତେ ସାର। ଜଗବନ୍ଧୁ ନାମ ଜଗତେ ସାର।
ଜଗବନ୍ଧୁ ନାମ ଜପି ତପି ପାପି ତବ ନାମ ଜପି ହୋଇଲେଣି କେତେ କପାର।
ଜଗତେ ସାର। ଭବୁ ହଁ।
ହଁ, ଏ ଭବସାଗର ନୁ ପାପୀ ମାନେ କେତେ ତରି ସେ ରାମ ନାମକେ ଗାଇ ଗାଇ।
ତରି ଯାଇଛନ୍। ବାସ୍ ବାସ୍।
ଜପି ତପି ପାପି ତବ ନାମ ଜପି ଭବୁ ହୋଇଲେଣି କେତେ କପାର।
ଆଚ୍ଛା।
ଅଜାମିଳ ପାପି ଦସ୍ୟୁ ରତ୍ନାକର ସେମାନେ ନାମ କେ ଗାଇ ଗାଇ ମହାପ୍ରଭୁ ନାମ ତରି ଯାଇଥିଲେ ବାବୁ।
ହଁ। ବାସ୍ ବାସ୍। ହଁ। ତରି ଯାଇଛନ୍।
ହଁ।
ସେଥିର୍ ହଁ।
ଲାଗି ଆମେ ବି ଜପବାର କଥା।
ବାସ୍ ବାସ୍, ଜପୁଛୁ।
ଆଉ କାଁ ବେଲେ ବା?
କହିବେ।
ଆରେ ମନ ପକ୍ଷୀ ଚିତ୍ତ ଚକାକ୍ଷୀ, ଜୀବ ଗଲା ବେଳେ ଗୋବିନ୍ଦ ସାରଥି। ଆରେ ମନ ପକ୍ଷୀ ଚିତ୍ତ ଚକାକ୍ଷୀ, ଜୀବ ଗଲା ବେଳେ ଗୋବିନ୍ଦ ସାରଥି। ମାୟାର ଲହରୀ ନ ପାରିବ ମାୟାର ଲହରୀ ନ ପାରିବ ଚିନ୍ତା କର ଜଗବନ୍ଧୁ ନାମ
ଜଗତେ ସାର।
ଜଗବନ୍ଧୁ ନାମ
ଜଗତେ ସାର।
କାଁ ବେଳେ ବା?
ଆରେ ମନ ପକ୍ଷୀ ଚିତ୍ତ ନେଇ ଚିତ୍ତ।
ଚିତ୍ତ ଚକା ଜୀବ ଗଲା ବେଳେ ଗୋବିନ୍ଦ ସାରଥି।
ଚିତ୍ତ ଚକା ଆଖି।
ହଁ, ଗୁରୁ ବୁଢ଼ା ମାନେ ଆଗଲି ବୋଲୁଥିଲେ।
ଆଚ୍ଛା।
ଧଙ୍ଗ ଧଙ୍ଗ ନାମି ନା ଫଙ୍ଗ ଫଙ୍ଗ ନାମି ନା।
ଧଙ୍ଗ ଧଙ୍ଗ ଧଙ୍ଗ।
ଫଙ୍ଗ ଫଙ୍ଗ ଫଙ୍ଗ।
ଧଙ୍ଗ ଧଙ୍ଗ ଧଙ୍ଗ।
ବାଙ୍ଗଟି ଖୁଲି ସପି ପଡ଼, ବାଙ୍ଗଟି ଖୁଲି ଲପି ପଡ଼, ବାଙ୍ଗଟି ଖୁଲି ସପି ପଡ଼, ବାଙ୍ଗଟି ଖୁଲି ଲପି ପଡ଼, କାବଡି କର, କାବଡି କର, କାବଡି କର, କାବଡି କର, ଏନ୍ତା ଏନ୍ତା ବୋଲି ଯାଉଥିଲେ।
ଆଉ ଗୋଟେ କଥା।
ହଁ। ରାମ ନାମ ଅମୃତ ପିୟରେ ମାନସ, ନଦୀ ପାରିବ ବିଷୟ ବିଶେଷ। ହରି ନାମ ଅମୃତ ପିୟରେ ମାନସ, ନଦୀ।
ଆସୁଛି ରେ ଦୂର ପଥ ଯାତ୍ରୀ। ଚାହୁଁ ଚାହୁଁ ଘଟିଯିବ, ଚାହୁଁ ଚାହୁଁ ଘଟିଯିବ ଘୋର କାଳ ରାତି। ସଞ୍ଜ ଆସୁଛି ରେ ଦୂର ପଥ ଯାତ୍ରୀ। ସଞ୍ଜ ଆସୁଛି ରେ ଦୂର ପଥ ଯାତ୍ରୀ। ସଞ୍ଜ ଆସୁଛି ରେ ଦୂର ପଥ ଯାତ୍ରୀ। ଏ ସମୟର ଗୀତ। ସଞ୍ଜ ଆସୁଛି ରେ ଦୂର ପଥ ଯାତ୍ରୀ, ଚାହୁଁ ଚାହୁଁ ଘଟିଯିବ ଘୋର କାଳ ରାତ୍ରି। ପଦ ଦେବା। ଦେଖିଲେ ବିଚିତ୍ର ବନ ରହିବ ଲକ୍ଷଣି କରେ, ରହିବ ଲକ୍ଷଣି କରେ ଘଣ୍ଟାର ଭାଇ। ଆସୁଛି ରେ ଦୂର ପଥ ଯାତ୍ରୀ।
ବର୍ତ୍ତମାନ ଛତିଶଗଡ଼ ପୈକିନର ବିଶିଷ୍ଟ ସଞ୍ଚାର ଶିଳ୍ପୀ ବସୁଦେବ ପ୍ରଧାନ ଆଉ ତାଙ୍କର ସାଥୀ ବସୁଦେବ ଭୋଇ କନପୁରୀ ଓଡ଼ିଶା ଆଉ ନରେଶ ନନ୍ଦ ଛତିଶଗଡ଼ ଭଗତ ସରାଇପାଲି ସେମାନେ ସଞ୍ଚାର ପରିବେଷଣ କରିବେ।
ଆରେ ଭାୟା, ଯେଉଁ ଜାଗାରେ ପ୍ରଭୁଙ୍କର ନାମ ଉଚ୍ଚାରଣ ହୁଏ, ସେଇ ଜାଗା ହିଁ ଭଗବାନଙ୍କର ବାସସ୍ଥଳ ଗୋଟା। ଆମର ଦୃଷ୍ଟିହୀନ ମୂକ ବଧିର ସ୍କୁଲ ପ୍ରାଙ୍ଗଣରେ ଭଗବାନଙ୍କର ନାମ ଗାଇବା ପାଇଁ ସୁଯୋଗ ମିଳିଛି ବାପା। ଆଉ ଏଇ ଛୁଆମାନଙ୍କ ସହିତ ଆମର ସାକ୍ଷାତ ମିଳିଛି, ଦର୍ଶନ କରିବା ମିଳିଛି। କିନ୍ତୁ ଏଇ ଜାଗାଟି ବାବୁ, ସମସ୍ତଙ୍କୁ ବି କଥାଟେ କହିବି ବାବୁ। ଭଗବାନଙ୍କୁ ମୁଇଁ ଗୋଟେ ପଦେ ଅର୍ଜି କରାକେ ଯାଉଛି। ହେ ଭଗବାନ, ହେ ଜଗତ ସ୍ରଷ୍ଟା, ତୁମେ ସୃଷ୍ଟି କରିଛ ଜଗତକୁ, ହେଲେ ଏଇ ଛୁଆମାନଙ୍କର କାଇଁ ଦୋଷ ପ୍ରଭୁ? କର୍ମାନୁସାରେ ଫଳମ କହୁଛ ପ୍ରଭୁ, ହେଲେ ଏଇ ଛୁଆମାନଙ୍କର କାଇଁ ଦୋଷ?
ହେଲା।
ହଁ, ଏମାନେ କାଁ ଦୋଷ କରିଛ?
ତୁଇ ତ କହିଛୁ କରି କରାଉଥାଏ ମୁହିଁ,
ହଁ। ମୋ ବିନୁ ଅନ୍ୟ ଗତି ନାହିଁ।
ଅନ୍ତରେ ସାକ୍ଷୀ ରୂପରେ ଥାଇକରି।
ଆଚ୍ଛା।
ତୁଇ ନିଜ ଭାଗବତରେ କହିଛୁ, କୃଷ୍ଣ ପ୍ରଭୁ ତୁମେ ଅର୍ଜୁନକୁ ଶିକ୍ଷା ଦେଇଛ ମହାଭାରତ ଯୁଦ୍ଧରେ
ହଁ। ଆଚ୍ଛା। ହଁ।
ଯେ ମୁଇଁ ସବୁ କରୁଛେ, ମୁଇଁ ହର୍ତ୍ତା, ମୁଇଁ କର୍ତ୍ତା, ମୁଇଁ ବିଧାତା,
ଆଚ୍ଛା। ହଁ।
আর ମୁଇଁ ନାଟ୍ୟକାରେ আর ନାଟୁଆଏ আর ପାତ୍ର ବି ମୁଇଁ, ମୋର ନିର୍ଦ୍ଦେଶରେ ସବୁ ପରିଚାଳିତ।
ହଁ। ହଁ। ମୁଇଆ। ଆଚ୍ଛା।
ତୁମେ ଯଦି ନାଟକାର ପ୍ରଭୁ, ତାହେଲେ ଯାହାକେ ଯେନ୍ ପାର୍ଟ ଦେଇଛ, ଯେ ରୋଲ ଦେଇଛ, ସେ ରୋଲ କରତେ ଆସିଛନ୍, ତ ସେଥିରେ ସେ ଛୁଆମାନଙ୍କର କାଁ ଦୋଷ କି?
ହଁ। ବେଶ ବେଶ। କାଁ ଦୋଷ ରହିଗଲା? ଆଚ୍ଛା ଗୁରୁ।
ନାଇଁ?
ହଁ।
ପ୍ରଭୁ, ତୁମେ ଯାହା କୁହ, ମତେ ଯେନ୍ ଶକ୍ତି ବୁଦ୍ଧି ଦେଇଛ, ତମର ବିଚାର କାଣା ମୁଇଁ ତ କହି ନି ପାରେ।
ବେଶ ବେଶ ବେଶ। ହଁ।
ତୁମେ ସବୁ ଉପରେ ତ ଇତାକର ଦୋଷ କେନ ରହେଲା?
ହଁ। କେନ ରହିଲା?
କାଁଜେ?
କାଁଜେ?
ଭାଗ୍ୟ କର୍ମ କେନେ ବନେ, କର୍ମ ଭାଗ୍ୟ କେ ବନାସି।
ଆଚ୍ଛା ଗୁରୁ। ବନାସି।
ପିଲାମାନେ,
ଓ।
ଯେତେବେଳେ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହେଇ ପଡିଲା, ମରବାର କେ ଗଲା,
ହଁ। ମରବାର କେ ଗଲା ଗୁରୁ।
କୃଷ୍ଣ ଆସିକି ଠିଆ ହେଲେ, ପଚରାଲେ କି ହେ ମାନବବୃନ୍ଦ ଦୁର୍ଯ୍ୟୋଧନ, ଯାହାର ହସ୍ତରେ ଶଙ୍ଖନିଧି ପଦ୍ମନିଧି, ଯାହାର ସ୍କନ୍ଧରେ ଲକ୍ଷ୍ମୀ ରାଉତ, ଯାହାର ନାମ ପନ୍ନଗ ନାରାୟଣ, ତୁମେ ଏଇ ଧର୍ମ ବିରୁଦ୍ଧ କର୍ମ କେନ୍ତା କଲ?
ହଁ, କାଁ ବୋଇଲେ? ହଁ। ହଁ। ବାସ୍। ହଁ। କଲ।
ସେନ ଦୁର୍ଯ୍ୟୋଧନ ହସି ନେଲା, ମରବାର କେ ଯାଉଛେ ଫିର ବି ହସଲା।
ହଁ। ହଁ। ହଁ।
ହେ କୃଷ୍ଣ ବେଲା, ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତಂ, ଜାନାମି ଧର୍ମಂ ନ ଚ ମେ ନିବୃତ୍ତಂ।
ହଁ। ବାସ୍।
ତ୍ୱୟା ତୁମି ତ୍ୱୟା ହୃଷିକେଶ ହୃଦସ୍ଥିତେନ ଯଥା ନିଯୁକ୍ତୋସି ତଥା କରୋମି।
ହଁ। ଆଚ୍ଛା।
ହେ କୃଷ୍ଣ ହୃଷିକେଶ, ହେ ନାରାୟଣ,
ହଁ। ହଁ।
ଜାନାମି ଧର୍ମ, ଧର୍ମ କାଣା ବି ଜାଣିଛେ, କିନ୍ତୁ ଧର୍ମ କରି ନା ପାରିଲି।
ବାସ୍। ନା ପାରିଲି।
ଜାନାମ୍ୟ ଧର୍ମಂ ଜାନାମ ଅଧର୍ମ, ଜାନମ୍ୟ ଧର୍ମ।
ଆଚ୍ଛା। ହଁ।
ସଂସ୍କୃତରେ ଅ ନେଥା ବାପା, ଏନ୍ତା କରି ଟିକେ ଢେଡ଼କା ବାଗିଥିସି, ସେଟା ହଉଛି ଅ।
ହଁ। ହଁ।
ଜାନମ ଅଧର୍ମ, ଅଧର୍ମ କାଣେ, ଅଧର୍ମର ଫଳାଫଳଟା କାଣେ, ସେଟା ବି ମୁଇଁ ଜାଣିଛି ଆଉ ସେ ଫଳ ପାଉଛେ।
ଆଚ୍ଛା। ହଁ। ଜାଣିଛ। ପାଉଛ।
ହେଲେ ହେ ହୃଷିକେଶ,
ହଁ।
ହେ ହୃଷିକେଶ, ସମସ୍ତଙ୍କର ହୃଦୟରେ ତୁମେ ବିରାଜମାନ କରିଛ, ସମସ୍ତଙ୍କର ଦେହରେ ପରେ ତୁମେ ବାସ କରିଛ।
ହଁ। ଆଚ୍ଛା। ବାସ କରିଛ।
ତୟା ହୃଷିକେଶ ହୃଦସ୍ଥିତେନ ଯଥା ନିଯୁକ୍ତୋସି ତଥା କରୋମି।
ହଁ। ବାସ୍।
ତୁମେ ଯେନ୍ କାମ ଲାଗି ମତେ ପଠେଇଛ ମର୍ତ୍ତ୍ୟକେ, ମୁଇଁ ସେ ରୋଲ କରି ଆସିଛେ ପ୍ରଭୁ।
ହଁ। ପ୍ରଭୁ।
ତ ମୁଇଁ କାଁ ଭୁଲ କଲି?
କାଁ ଦୋଷ କଲି?
ନାଇଁ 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 ପ୍ରଭୁ, ଭୁଲ ନାଇଁ ନ।
ହଁ।
ନିଶ୍ଚିତ ଭାବରେ ତୁମର ସ୍ରଷ୍ଟାର କିଛି କିଛି ମିଷ୍ଟେକ୍ ଥାଇପାରେ।
ପାରେ।
ତେଣୁ କୃଷ୍ଣ ହସିଲେ, କହିଲେ, ହେ ମାନବେନ୍ଦ୍ର ଦୁର୍ଯ୍ୟୋଧନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ହଁ। ହଁ। ବାସ୍।
ସବୁ ଧର୍ମକୁ ବର୍ତ୍ତମାନ ଆଉ ଭୁଲେଇ ଯାରେ ଦୁର୍ଯ୍ୟୋଧନ, ଏବେ ତୁଇ ମୋରି ଶରଣ ଯା, ତୋତେ ମୁଇଁ ସେଠାନେ ନେଇକରି ଥୁଇ ନେମି।
ହଁ। ଯା। ଥୁଇ ନେମି।
ହେଲା?
ହଁ।
ହଁ ହେବ।
ହଁ। ହବ।
ପିଲାମାନେ, ଛୁଆମାନଙ୍କର ଖାଇବାର ସମୟ ହେଇଗଲା।
ଓ। ହେଇଗଲା ନ।
ଯଦି ଆମେ ଟିକେ ସମୟ ନେଇଯିମା ବୋଲେ ସେ ଦୋଷଟା ଆମକୁ ନାଇଁ ବାପା, ହେଟା ନା କରୁ।
ହଁ। ଆମକୁ ଲାଗବା। ହଁ। ହଁ।
ହେଁ, ଟିକେ ଓଙ୍କାର ଶବ୍ଦଟେ ହଉ, ତାପରେ ଆଗେ ଯିମା।
ହଁ। ହଁ। ଯିବା।
ହେ ଅଗ୍ରପୂଜ୍ୟ।
ଅଗ୍ରପୂଜ୍ୟ ଅଟନ୍ତି।
ବେଶ ବେଶ। ହଁ ହଁ।
ବିଘ୍ନಂ ଧ୍ୱାନ୍ତ ନିବାରଣେ କତରଣେ ବିଘ୍ନାଟ ବିହପ୍ରଭା ବିଘ୍ନಂ ବ୍ୟାଳକୁଳାଭିମାନ କରଣ ବିଘ୍ନେବ ପଞ୍ଚାନନ ବିଘ୍ନಂ ତୁଙ୍ଗଗିରି ପ୍ରଭେଦନ ପପି ବିଘ୍ନାବ୍ଧିକୁମ୍ଭୋଦ୍ଭବ ବିଘ୍ନಂ ଭୋ ଗଗନ ପତଙ୍ଗ ପବନ ଭୟ ବିଘ୍ନେଶ୍ୱର ପାତୁ। ଯେଉଁ ପ୍ରଭୁଙ୍କର ଲୀଳା ଚାଲିଛେ ତାଙ୍କୁ ଟିକେ ଚିନ୍ତା କରମା।
ବେଶ ବେଶ। କର୍ମା।
ଶ୍ଲୋକ ମଧ୍ୟରେ ଓ ଦ୍ୱନ୍ଦ୍ୱ ଓ ଦ୍ୱନ୍ଦ୍ୱ ଓ ଦ୍ୱନ୍ଦ୍ୱ ଲାଗିଥିବ, ଯୁକ୍ତାକ୍ଷର ଲାଗିଥିବ।
ବେଶ ବେଶ ବେଶ। ହଁ ହଁ।
ସାନ୍ଦ୍ରାନନ୍ଦ ପୁରନ୍ଦରାଦି ବିଷଦ ବୃନ୍दैର ମନ୍ଦାଦରା ଦାନବୈ ମୁକୁଟେନ୍ଦ୍ର ନିନ୍ଦ ନୀଳମଣି ବିସନ୍ଦିଶିତେନ୍ଦିବର ସ୍ୱଚ୍ଛନ୍ଦ ମକରନ୍ଦ ସୁଧା ଗଲନ ମନ୍ଦାକିନି ମେଦୁର ଶ୍ରୀ ଗୋବିନ୍ଦಂ ପଦାରବିନ୍ଦಂ ଅଶୁଭಂ ସ୍କନ୍ଦାୟ ବନ୍ଦାମହ। ଏ ପିଲେ, ଏ ଯେନ୍ ଦୁଇଟା ବାହାକ ବଜେଇକିରି ଗଲେ ପିଲାମାନେ, ତାଙ୍କର ଉତ୍କିବାର ସମୟ ଅଛି, ଉତ୍କି ଦେଖିକିରି ନାଚିଲେ ମାନେ
ହେ। ହଁ ହଁ। ଅଛି ଅଛି ଗୁରୁ। ହଁ ହଁ। ଆମେ ଥାବେ ଥାବେ ଯିବା।
ଥାବେ ଥାବେ ଯିବା।
ଦାଦା ଏ ଦାଦା, ଯଥା ଶକ୍ତି ତଥା ଭକ୍ତି କର।
ଭକ୍ତି।
ଏ ୟାଙ୍କର ଟିକେ ବିପରୀତ ବାଟେ ଯିମା।
ହଁ। ଯିମା।
ହଁ, ବାହାରିଆ ଚଲଉଥିବା।
ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ। ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ। ଭକତ ସହିତେ ନାମ ବହିଅଛ। ଭକତ ସହିତେ ନାମ ବହିଅଛ। କରେଣ ଶଙ୍ଖ ଚକ୍ରଧାରୀ। ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ। ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ।
ଜଗବନ୍ଧୁ,
ହଁ, ଜୟ ନୀଳାଚଳ ବିହାରୀ।
ହେ ନୀଳାଚଳବାସୀ, ହେ ନୀଳାଦ୍ରି ବିହାରୀ, ହେ ଜଗନ୍ନାଥ, ଭକତଙ୍କ ହିତେ
ହଁ ହଁ। ହଁ ହଁ। ବେଶ ବେଶ। ନାମ ବହିଅଛ କରେଣ ଶଙ୍ଖ ଚକ୍ରଧାରୀ।
ଚାରିଟା ଆୟୁଧ ତମର ହାତେ ଅଛି।
ହଁ ହଁ। ହେ ହେ।
ଏ ପିଲାମାନେ, ଦୁଷ୍ଟ ନିବାରଣ ଅର୍ଥେ ଇ ଚାରିଟା ଆୟୁଧ ଧରିଛନ୍।
ଓ। ଆଚ୍ଛା ଆଚ୍ଛା। ତମେ ଧରିଛ ପ୍ରଭୁ।
ଟିକେ ଧୀରେ ଧ୍ୟାନ ଦେଇ ଶୁଣୁଥା ଟିକେ।
ହଁ ହଁ। ହେ।
ମହାଭାରତରେ ଲେଖିଛନ୍, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଅଭ୍ୟୁତ୍ଥାନମ ଧର୍ମସ୍ୟ
ହଁ ହଁ। ଭାରତ। ତଦାତ୍ମାନଂ ସୃଜାମ୍ୟହम्।
ପରିତ୍ରାଣାୟ ସାଧୁନାಂ
ବିନାଶାୟ ଚ ଦୁଷ୍କୃତାମ୍।
ଧର୍ମ ସଂସ୍ଥାପନାର୍ଥାୟ।
ସମ୍ଭବାମି ଯୁଗେ ଯୁଗେ।
ପ୍ରଭୁ, ତୁମେ ଯୁଗ ଯୁଗ ଅବତାର ନିଅ।
ଆଚ୍ଛା ଆଚ୍ଛା।
ହେଲେ ଗୋଟେ କଥା କହିବାର ମୁଇଁ ଯାଉଛେ।
ହଁ ହଁ। କା କଥା? କା କଥା ଆଜ୍ଞା?
ହେ ବିଲ୍ଡିଂ ଉପରେ ଭଗବାନ ଅଛନ୍,
ଅଛନ୍ ଅଛନ୍।
ଆଉ ଗୋଟେ ସିଢ଼ିଆଟେ ଲାଗିଛେ ତଳ ପର୍ଯ୍ୟନ୍ତ।
ଆଚ୍ଛା। ହଁ ହଁ।
सेठी दो पहिया होते हैं बेटा, वो सीढ़िया में दो ठो पहिया होते हैं।
हाँ हाँ हाँ। पहिया होते हैं।
वो पहिया का नाम जानता है?
नहीं जानते हैं।
एक का नाम है भक्ति, दूसरा का नाम है प्रेम।
अच्छा। प्रेम।
प्रेम भक्ति में आप धीरे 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 चढ़ते आओ,
और बिल्डिंग को जाओ, भगवान को दर्शन करके आओ।
करके आओ।
बस बस।
तो भगवान ने बुला रहे हैं, आओ इस ढाल पर, सीढ़िया पर चढ़ते जाओ, आप मेरे से मिल लो।
ये सीढ़िया पड़ा है ये। अच्छा अच्छा। बस बस।
ଧୀରେ ଧୀରେ କରି ଗୋଟେ ଗୋଟେ କରି ନାମ ଭଜନ କରତେ ଗଲେ ଭଗବାନ ଠାନେ ଲୀନ ହେଲେ।
ଆଚ୍ଛା।
ଯେତେବେଳେ ଗୋଟେ ସେ ଭିତରେ ଏନ୍ତା ବିକଳାଙ୍ଗ ସନ୍ତାନ ଭକ୍ତଟେ ଥିଲା ଆଜ୍ଞା ମାନେ।
ହଁ ହଁ। ଆଚ୍ଛା।
ବିକଳାଙ୍ଗ, ତାର ଗୋଡ଼ ହାତ ନାଇଁ ଥାଇ ସେ ରଙ୍ଗି ରଙ୍ଗି କରି ସେନକେ ପହଞ୍ଚିଛେ।
ହଁ। ହଁ। ଆଚ୍ଛା।
କେନକେ?
କେନକେ?
ସେ ସିଢ଼ିଆ ତଲକେ।
ହଁ।
ଆଉ ସବୁ ଦେଖୁଛେ।
ଆଚ୍ଛା।
ସେନ କହିଲା ଦେଖେ सब ସରିଗଲେ।
ହଁ।
हे भगवान, मैं हाथ जोड़ी करी, ये जो आपने सीढ़िया ऊपर से नीचे तक छोड़ा है, ये चढ़ने के लिए है या उतरने के लिए भी काम आता है?
हाँ। हाँ। हाँ।
भगवान हौसले, बुद्धिमान भक्त है बेटा तू।
हाँ। बेस।
तो भगवान के उत्तर देवार पड़ला, नहीं बेटा, ये उतरने का भी काम आता है, चढ़ने का भी काम आता है।
हाँ। बेस।
हैं?
हाँ।
अच्छा, उतरने का भी काम आता है तो प्रभु?
हाँ।
हाँ, आता है बेटा।
हाँ।
तो देख तो रहे हैं, मुझे आप पैर नहीं दिए हैं, हाथ नहीं दिए हैं, तो मैं चढ़ूं कैसे प्रभु?
हाँ।
आपका तो हाथ पैर सही सलामत है, आप तो उतर सकते हैं, हैं?
हाँ। हाँ।
कम से कम मेरे लिए, जगत के लिए उतर आइए, उतर आइए प्रभु।
एक बार बिल्डिंग से नीचे उतर आइए। बेस।
ତ ଭଗବାନ ଭକ୍ତର ହିତ ଲାଗି ଅବତାର ନିଅନ୍ତି। ଅବତାର ମାନେ ଅବତାର ମାନେ ଅବତୀର୍ଣ୍ଣ ମାନେ ତଲକେ ଆଇବାର, ମର୍ତ୍ତ୍ୟକେ ଆଇବାର।
ବେଶ। हाँ। हाँ। ଆଚ୍ଛା। ହଁ।
ତ ଭଗବାନ ଅବତାର ନିଅନ୍ତି ବେଟା, କେବଳ ଭକ୍ତଙ୍କର ହିତ ପାଇଁ।
ଭଗତଙ୍କ ହିତେ ନାମ କହିଅଛ କରିଣ ଶଙ୍ଖ ଚକ୍ରଧାରୀ ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ। ସୀତା ମାତା ଧର ସୂତା ବାହନ, ସୀତା ମାତା ଧର ସୂତା ବାହନ, ଭକ୍ଷ ଡାକ ଦେଲା ରତେ ବ୍ରହ୍ମାଙ୍କ କେଶିଲ ବ୍ରହ୍ମାଙ୍କ କେଶିଲ ରକ୍ଷା କରି ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ, ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ, ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ, ଦୀନବନ୍ଧୁ ଜୟ ନୀଳାଚଳ ବିହାରୀ।
ଆହା, ଅର୍ଥ ବୁଝାବାର ଗଲେ ବହୁତ ସମୟ ହେଲା, ବିଦାୟ ଦିଅ।
ହଁ। ବେଶ।
ହେଲା, ଆଉ ଅଛି ଭାସ କର୍ମା, ଫେର ଦିନେ ଡାକିଦେବ।
ହଁ। ହଁ।
ହଁ।
ଭଲ ଲାଗଲା ପିଲାମାନେ?
ହଁ। ଭଲ ଲାଗଲା। ହଁ।
ଆଉ ଆମେ ଆଜ ଗୋଟେ ସୌଭାଗ୍ୟର ଦିନ ଫେର ପାଇଲା। କାଲ ଆମେ କଂସ ମହାରାଜାଙ୍କୁ ଭେଟିକି ବି ଆମକୁ ବଢ଼ିଆ ଲାଗଲା, ଆଜ ଆହୁରି ଅଧିକା ଭଲ ଲାଗଲା। ଭଗବାନଙ୍କର ଗୁଣ କୀର୍ତ୍ତନ କଲା ସଞ୍ଚାର ମାଧ୍ୟମରେ। ଆଉ ଆମେ ଯେନ୍ ଆମର ଗଣଦୃଷ୍ଟି ତରଫରୁ, ଉମେଶ ବିଶ୍ୱାଳଙ୍କ ତରଫରୁ ଇ ସୁଯୋଗଟେ ପାଇଲା, ଆମେ ତିନି ସଞ୍ଚାର ଦଳଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ଆମକୁ ଆଜ ଆମର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଯେନ୍ ଆଧ୍ୟାତ୍ମିକ ଚେତନାରେ ଗୋଟେ ଜାଗ୍ରତ କଲେ, ସେଥିର୍ଲାଗି ମଧ୍ୟ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଏବଂ ଗଣଦୃଷ୍ଟି ଚ୍ୟାନେଲ ମାଧ୍ୟମରେ ଆମକୁ ଯେନ୍ ସୁଯୋଗଟେ ଦେଲେ, ଆମର ଉମେଶ ବିଶ୍ୱାଳ ବାବୁଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ। ଆଶା କର୍ମା ଆମର ବିଦ୍ୟାଳୟକୁ ଯେନ୍ ଗୋଟେ ସୁଯୋଗ ପ୍ରଦାନ କରିଛନ୍, ଏଭଳିଆ ସୁଯୋଗ ଆହୁରି ଆସବା ଆଉ ଆମର ପିଲାମାନେ ଏଇଟାକେ ଉପଭୋଗ କରିବେ। ଫେର୍ ସବୁ କଳାକାରମାନଙ୍କୁ ମୁଁ ନମନ କରିକି ଆଜିର ଏ କାର୍ଯ୍ୟକ୍ରମକେ ସାଙ୍ଗ କରୁଛି।
ଏ ଜାଣନେ, ନିରାଶ ନାଇଁ ହେବ, ନିରାଶ ନାଇଁ ହେବ, କର୍ମପଥରେ ଚାଲିବ। ଏଇ ଦୁନିଆ ହଉଛି କାଣା ଜିନିଷ? ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ।